ଇରାନ ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ। ଡ୍ରୋନ୍ ଓ ମିସାଇଲ ଜରିଆରେ ତେହରାନ ଉପରେ ଆଟାକ୍ କରିଛି ଇସ୍ରାଏଲ। ଆଇଡିଏଫ୍ ଆକ୍ରମଣରେ ତେହରାନରେ ବହୁ କ୍ଷୟକ୍ଷତି ହୋଇଥିବା ଦାବି କରିଛି ଇସ୍ରାଏଲ। ଏଭଳିକି ଫାଇଟର ଜେଟ୍ ଜରିଆରେ ଆକ୍ରମଣ ହୋଇଥିବା କହିଛି ଆଇଡିଏଫ୍। ଏହି ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଆକ୍ରମଣ କରିଛି ଇସ୍ରାଏଲି ସେନା। ସେହିଭଳି ଇସ୍ରାଏଲ ଯେଉଁ ଡ୍ରୋନ୍ ଆଟାକ୍ କରୁଛି, ତାହାକୁ ଆକାଶରେ ନଷ୍ଟ କରୁଛି ଇରାନର ଆଣ୍ଟି ଡ୍ରୋନ୍ ସିଷ୍ଟମ। ସେପଟେ ଇରାନ ମଧ୍ୟ କଡ଼ା ଜବାବ ଦେଇଥିବା ଦାବି କରିଛି। ଇରାନ ଇସ୍ରାଏଲ ଉପରକୁ ବହୁ ବାଲିଷ୍ଟିକ୍ ମିସାଇଲ ନିକ୍ଷେପ କରିଛି। ସେଥିମଧ୍ୟରୁ ଅଧିକାଂଶ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ନଷ୍ଟ ହୋଇଯାଇଥିବା ବେଳେ ବହୁ ମିସାଇଲକୁ ରୋକିବା ସମ୍ଭବ ହୋଇନଥିଲା। ଏଭଳିକି ବହୁ ମିସାଇଲ ଇସ୍ରାଏଲର ଆବାସିକ ଅଞ୍ଚଳରେ ମଧ୍ୟ ପଡ଼ିଥିଲା, ଯାହାଫଳରେ ଇସ୍ରାଏଲର ବହୁ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ତେହରାନରେ ଥିବା ତୈଳ ବିଶୋଧନାଗାର ଉପରେ ଇସ୍ରାଏଲର ଜୋରଦାର ଆଟାକ୍। ଭୟଙ୍କର ଦୃଶ୍ୟ ଯାହା ସାମ୍ନାକୁ ଆସୁଛି, ସେଥିରେ ତୈଳ ବିଶୋଧନାଗାର ଜଳି ଯାଉଥିବା ନଜର ଆସିଛି। ଜୋରଦାର ଆକ୍ରମଣରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। ଆବାସିକ ଅଞ୍ଚଳ ସହିତ ଆଣବିକ ପ୍ରତିଷ୍ଠାନ, ଏକାଧିକ ସେନା ଭିତ୍ତିଭୂମି ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଇସ୍ରାଏଲ ଇରାନ ଭିତରେ ଯୁଦ୍ଧ ସ୍ଥିତି ଭୟଙ୍କର ରୂପ ଧାରଣ କରିଛି। ଇରାନ ସେନା ଦାବି କରିଛି ଯେ ଇସ୍ରାଏଲର ତିନୋଟି F-35 fighter ଜେଟ୍କୁ ଇରାନ ଖସାଇ ଦେଇଛି। ସେ ଭିତରୁ ଦୁଇଟି ଫାଇଟର ଜେଟ୍ ପାଇଲଟକୁ ଇରାନ ଅଟକ ରଖିଥିବା ବେଳେ ଜଣେ ପାଇଲଟଙ୍କର ମୃତ୍ୟୁ ଘଟିଛି। ଇରାନ ସେନାର ଜଣେ ବରିଷ୍ଠ ଅଧିକାରୀ ଏକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଗତ ଶୁକ୍ରବାରଠାରୁ ଇସ୍ରାଏଲ ଏବଂ ଇରାନ ଉପରେ ଆକ୍ରମଣ ଜାରି ରହିଛି। ଇସ୍ରାଏଲକୁ ଜବାବ ଦେବାକୁ ଯାଇ ଇରାନ ଇସ୍ରାଏଲର ତିନୋଟି F-35 fighter ଜେଟ୍କୁ ମିସାଇଲ ମାଡ଼ କରି ଖସାଇ ଦେଇଛି। 2 ଦିନ ତଳେ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଘନ ଘନ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ପ୍ରାୟ 100 ଜଣ ସାଧାରଣ ନାଗରିକ, ସେନା ଅଧିକାରୀ, ପରମାଣୁ ବୈଜ୍ଞାନିକ ନିହତ ହୋଇଥିବା ଇରାନ ପକ୍ଷରୁ କୁହାଯାଇଛି। ଇସ୍ରାଏଲ ଉପରେ ଇରାନ କରିଛି ଜୋରଦାର ଆକ୍ରମଣ। ଏ ହେଉଛି ଆକ୍ରମଣ ପରର ଦୃଶ୍ୟ। ଆକାଶ ମାର୍ଗରୁ କଏଦ ହୋଇଥିବା ଏହି ଦୃଶ୍ୟ ହିଁ ବୟାନ କରୁଛି କିଭଳି ଆକ୍ରମଣ କରିଛି ଇରାନ। ଇସ୍ରାଏଲ ରାଜଧାନୀ ତେଲ ଅଭିଭ ଉପରେ ଏଭଳି ଆକ୍ରମଣ କରିଛି ଇରାନ। ଏକା ସାଙ୍ଗରେ ବହୁ ସଂଖ୍ୟାରେ ମିସାଇଲ ଇସ୍ରାଏଲ ଉପରକୁ ନିକ୍ଷେପ କରିଥିଲା ଇରାନ ସେନା। ଅଧିକାଂଶ ମିସାଇଲ ଗୁଡ଼ିକୁ ଇସ୍ରାଏଲର ମିସାଇଲ ସିଷ୍ଟମ, ଡିଫେନ୍ସ ସିଷ୍ଟମ ଆକାଶରେ ହିଁ ନଷ୍ଟ କରିଦେଇଥିଲା। କିନ୍ତୁ ଇରାନ ଏତେ ସଂଖ୍ୟାରେ ମିସାଇଲ ମାରିଥିଲା ଯେ ଅନେକ ମିସାଇଲ ଇସ୍ରାଏଲର ବିଭିନ୍ନ ସ୍ଥାନରେ ପଡ଼ିଥିବା ଏହି ଦୃଶ୍ୟ ହିଁ ବୟାନ କରୁଛି। ଇରାନକୁ ଇସ୍ରାଏଲର